Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବାପା, ତ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆକ୍ଚୁଆଲି ତଳେ ଗୋଟେ କ'ଣଟା ପଡ଼ିଥିଲା, ମୋ ଗୋଡ଼ରେ ଚକଡ଼ି ଦେଲି ତ କାଟିଲା। ତ ଫ୍ରେଣ୍ଡ, ଆଜିର ବ୍ଲଗିଂରେ ଆପଣମାନେ ଏହା ଦେଖିବେ କି ମୁଁ ଦିନ ସାରା କ'ଣ କରୁଛି ଆଉ କ'ଣ ନାହିଁ। ଆଉ ପ୍ଲିଜ୍ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ମୁଁ ବର୍ତ୍ତମାନ ଡ୍ୟୁଟି ଯିବା ପାଇଁ ଫ୍ରେଶ୍ ହେଇସାରିଛି ଆଉ ଏଇଟା ମର୍ଣ୍ଣିଂ ଟାଇମ୍ଟା, 7ଟା ହେଇଛି। ଡ୍ୟୁଟି ଯିବି ଏବେ, ଟିକେ ପାଣି ଟିକେ ପିଇଦିଏ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ଓହ ମା, ଥକାନ ସେ ମେହସୁସ ଲାଗୁଛି ମୋତେ। ହଉ ଛାଡ଼, ଚାଲ ଆମେ ମାନେ ଡ୍ୟୁଟିରେ ଯାଇକି ଡାଇରେକ୍ଟ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଡ୍ୟୁଟିରେ ଅଛି ଆଉ ମୋ ଭେହିକଲ୍ ସେଇଠି ରହିଛି। ଏବେ ମଧ୍ୟ କାମ ଚାଲିଛି ଆଉ ମୁଁ ଏବେ ଚା ପିଇବି। ବଟ୍ ସାଙ୍ଗମାନେ, ମୋ ଡ୍ୟୁଟି କେତେ ଦିନ ରହିବ କେଜାଣି, ଗ୍ୟାରେଣ୍ଟି ନାହିଁ, କାହିଁକିନା ଗାଡ଼ି ଯାକ ଖରାପ ହେଲେ ବନଉନାହାନ୍ତି। କେତେ ଦିନ ଗାଡ଼ି ଠିକ୍ ରହିବ ମୁଁ ସେଇଟା ମଧ୍ୟ ଜାଣିପାରୁନି। ଆଉ ମୋର ଆକ୍ସିଲେଟର୍ ମଧ୍ୟ ଟିକେ ଖରାପ ଲାଗୁଛି, କାହିଁକିନା ଅଟୋମେଟିକ୍ ଷ୍ଟାର୍ଟ ହେଇକି ପଳେଇ ଯାଉଛି ଆଗକୁ। ଡର ଲାଗୁଛି କାମ କରିବାକୁ। ଦେଖିବା କ'ଣ ହେବ, ସବୁ ଭଗବାନଙ୍କର ହାତରେ ଅଛି ସବୁ କିଛି। ତ ସାଙ୍ଗମାନେ, ଏବେ ମୁଁ ଟିକେ ଚା ପିଏ, ତାପରେ କଥା ହେବି, ଠିକ୍ ଅଛି? ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋର ଡ୍ୟୁଟି କମ୍ପ୍ଲିଟ୍ ହେଇଯାଇଛି ୱାର୍ଡ଼ର। ଏବେ ବର୍ତ୍ତମାନ ପ୍ଲାଣ୍ଟକୁ ଯିବି। ଏବେ ଟାଇମ୍ ବହୁତ ହେଇଗଲାଣି ସାଙ୍ଗମାନେ, ଆଜି ଟିକେ ଲେଟ୍ ହେଲାଣି। ଏବେ ତ 9:30 ହେଇଛି ଆଉ ପ୍ଲାଣ୍ଟକୁ ଯାଉ ଯାଉ 10ଟା ହେଇଯିବ I think, ଯାହା ଡାଉଟ୍ ଲାଗୁଛି। ତ ପ୍ଲାଣ୍ଟରେ ଯାଇକି ମୁଁ ଭିଡ଼ିଓ କରୁଛି। ହେଲେ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ପ୍ଲାଣ୍ଟକୁ ପଳେଇ ଆସିଛି ଆଉ ଯାହା ମଧ୍ୟ କାଚରା ଆଣିଥିଲୁ ସବୁ ଅନଲୋଡ଼ କରୁଛୁ। ଅନଲୋଡ଼ କରିସାରିଲା ପରେ ମୋ ଭାଇକି ନେଇକି ଚାର୍ଜ ବସେଇଲେ ମୋ ଡ୍ୟୁଟି ସରିବ। ଆଉ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ପ୍ଲିଜ୍ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ତ ମୁଁ ଡାଇରେକ୍ଟଲି ଘରକୁ ଯାଇ କଥା ହେବି, ଠିକ୍ ଅଛି? ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ବସ୍ ଏବେ ବର୍ତ୍ତମାନ ଡ୍ୟୁଟିରୁ ଆସିଲି ଆଉ ରୁମ୍ ପୁରା ଅଳିଆ ହେଇକି ପଡ଼ିଛି। ରୁମ୍କୁ ମୁଁ ଫାଷ୍ଟରୁ ଠିକ୍ କରିବି, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିବି। ଆପଣମାନେ ତ ଜାଣିଛନ୍ତି ସାଙ୍ଗମାନେ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦୋକାନ ଯାଏ। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ତାପରେ ଦୋକାନ ଯିବି ଆଉ ଦୋକାନ କାମ କରିବି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ, ଠିକ୍ ଅଛି? ତ ଚାଲନ୍ତୁ ଦୋକାନ ଯାଇକି ଡାଇରେକ୍ଟ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ କେଇଟା ଜାଣିଛ? 3ଟା ହେଲାଣି, ମାନେ ଆଫ୍ଟରନୁନ୍ ଟାଇମ୍ଟା ଏଇଟା। ଆକ୍ଚୁଆଲି ମୁଁ ରୁମ୍ରୁ ଯେ ବାହାରିଲି, ରୁମ୍ରୁ ବାହାରିକି ଦୋକାନ ସାମାନ କିଛି କିଣାକିଣି କରିକି ଦୋକାନକୁ ପଳେଇଲି। ଆଉ ଦୋକାନରେ ଯାଇକି ଯାହା ଦୋକାନ କାମ କଲି, ବଟ୍ ଦୋକାନରେ କିଛି ମଧ୍ୟ ଭିଡ଼ିଓ ମୁଁ ସୁଟ୍ କରିନି ସାଙ୍ଗମାନେ। ଆକ୍ଚୁଆଲି କାମ ଟିକେ ବେଶୀ ଥିଲା ତ ସେଥିପାଇଁ ମୁଁ କାମରେ ପୁରା ବ୍ୟସ୍ତ ରହିଗଲି ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ତାପରେ ମୁଁ ଖାଇନଥିଲି, ଘରେ ଆଜି ଚିକେନ୍ ହେଇଥିଲା। 2:30 ପରେ ବୋଉ କହିଲା ଆଉ ଖାଇବା ପାଇଁ ଯା ବୋଲି କହିଲା। ଦୋକାନରେ ବୋଉ ବସିକି ରହିଥିଲା। ଆଉ ତାପରେ ଘରକୁ ଗଲି, ମମି ଘରେ ଗଲି, ଭଉଣୀ ଭାତ ବାଢ଼ିଦେଲା, ମୁଁ ଖାଇଲି। ଖାଇ ପିଇ ସାରିକି ରୁମ୍କୁ ଆସିଲି ଆଉ ଗେଟଅପ୍ ଟିକେ ନେଇଛି, ଭିଡ଼ିଓ ଟିକେ ସୁଟ୍ କରିବି ବୋଲି ଭାବୁଛି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୋର ଭିଡ଼ିଓ ସୁଟ୍ ସରିଲାଣି ଆଉ ଏବେ ସନ୍ଧ୍ୟା 6ଟା ହେବାକୁ ଯାଉଛି। ମୁଁ ଟିକେ ମାର୍କେଟିଂ କରିବି, ମାର୍କେଟିଂ କରିକି ଡାଇରେକ୍ଟ ଦୋକାନ ପଳେଇବି ବୋଲି ଭାବୁଛି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ, ଆମେ ଦୋକାନରେ ଯାଇକି କଥା ହେବା, ଠିକ୍ ଅଛି? ଚାଲନ୍ତୁ ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୋକାନ ପଳେଇ ଆସିଛି ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛି। ତ ଦେଖନ୍ତୁ ସାଙ୍ଗମାନେ, ଗଣେଶ ବିସର୍ଜନରେ କେତେ ବଡ଼ ପ୍ରସେସନ୍ ଚାଲିଛି ଆଉ ମୁଁ ପୁରା ଆପଣମାନଙ୍କୁ ଭିଡ଼ିଓ ଦେଖାଇବା ପାଇଁ ଚାହୁଁଛି, ଠିକ୍ ଅଛି? ତ ସାଙ୍ଗମାନେ, ଦେଖିପାରୁଥିବେ ଭଗବାନ ଗଣେଶ ବାପା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ଆମ ସାହି ଭିତରେ ଗଣେଶ, ବହୁତ ଗଣେଶ ବସିଛି ସାହିରେ ଏଇ ବର୍ଷ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଆମ ସାହିର ଲୋକମାନେ ମାନେ ବହୁତ ଅଛନ୍ତି ଆଉ କିଛିଟା ଲୋକ ଡ୍ୟାନ୍ସ କରୁଛନ୍ତି। ଏଇଟା ପୁରା ଆମ ଦୋକାନ ସାମ୍ନାରେ, ଯାହାକି ଟ୍ରାଫିକ୍ ଅଛି, ସେ ଟ୍ରାଫିକ୍ ସାମ୍ନାରେ ସମସ୍ତେ ଡ୍ୟାନ୍ସ କରିକି ପୁରା ଏନ୍ଜୟ କରୁଛନ୍ତି। ଏଇପଟେ ଦେଖନ୍ତୁ ଦେଖନ୍ତୁ, ବାଣ କେତେ ସୁନ୍ଦର ଫୁଟଉଛନ୍ତି। ଆଉ ମାନେ ପୁରା ବହୁତ ସୁନ୍ଦରରେ ନାଚ ଗୀତ କରିକି ଗଣେଶ ବିସର୍ଜନ କରିକି ନେଉଛନ୍ତି। ଏମିତି ପ୍ରତିବର୍ଷରେ ଆମ ଗାଁରେ ସେମିତି କରନ୍ତି। ଆମ ସାହି ଭିତରେ ବହୁତ ହି ଗଣେଶ ବସିଛି ଆଉ ଏମିତି ହିଁ ବିସର୍ଜନ କରନ୍ତି। ନାଚ ଗୀତ ସବୁ ଗାଇକି ବହୁତ ଖୁସି ଆନନ୍ଦରେ ଭଗବାନଙ୍କୁ ବିସର୍ଜନ କରନ୍ତି, ଖାଇବା ପିଇବା ଭଲ ମନ୍ଦ ସବୁକିଛି ଦେଇକି। ଆଉ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆମେ ବର୍ତ୍ତମାନ ଆଗକୁ ବଢ଼ିବା ଆଉ ଦେଖିବା ଆଉ କ'ଣ କ'ଣ ହେଉଛି। ଠିକ୍ ଅଛି ସାଙ୍ଗମାନେ, ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆମେ ଏବେ ବର୍ତ୍ତମାନ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଦୋକାନ କାମ ସାରିଲି। ଦୋକାନ କାମ ସାରିକି 10ଟାରେ ଦୋକାନ ବନ୍ଦ କଲି ଆଉ ମା ଘରକୁ ଗଲି। ମା ଘରକୁ ଯାଇକି ଖିଆପିଆ କଲି। ସେ ଚିକେନ୍ ତରକାରୀ ହିଁ ଖାଇଛି, ଖିଆପିଆ କଲି। ଆଉ ଏବେ ଜଷ୍ଟ ରିସେଣ୍ଟଲି ରୁମ୍କୁ ଆସିଲି। ଆଉ ଟାଇମ୍ ଏବେ କେଇଟା ହେଇଛି ଜାଣିଛ ସାଙ୍ଗମାନେ? କ୍ୟାଚ୍ କର, 11ଟା ହେଲାଣି। ଆଉ ଟିକେ ହାଲକା ଫୁଲକା ଫ୍ରେଶ୍ ହେଇଛି। ସକାଳେ ଯାହା ପିନ୍ଧିଥିଲି ସେଇ ଶାଢ଼ୀ ପିନ୍ଧିକି ଭାବୁଛି ମୁଁ ଟିକେ ଲାଇଭ୍ ଆସିବି। ଲାଇଭ୍ ଆସିକି ସାଙ୍ଗମାନଙ୍କ ସହିତ ଟିକେ କଥା ହେବି ଆଉ ଦେଖିବା ଆଜିର ଲାଇଭ୍ରେ ମୋର କେତେ ଜଣ ସାଙ୍ଗ ଆସିକି ଜଏଣ୍ଟ ହେଉଛନ୍ତି। ସାଙ୍ଗମାନଙ୍କ ସହିତ ଟିକେ କଥା ହେବି, ତାପରେ ଭାବୁଛି ଶୋଇବି। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓ ଦେଖିଲା ପରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେତିକି ସାଙ୍ଗମାନେ ଅଛ ଯେ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ଦିଲରୁ ଧନ୍ୟବାଦ। ଭଗବାନ ତୁମମାନଙ୍କୁ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆଉ ମୁଁ ଭଗବାନଙ୍କୁ ଆପଣମାନଙ୍କୁ ବ୍ଲେସିଂ କରିବି ଯେ ଆପଣମାନଙ୍କ ଘର ସୁଖ ଶାନ୍ତି ରହୁ ଆଉ ଆପଣଙ୍କ ଫ୍ୟାମିଲିରେ ସମସ୍ତେ ଭଲରେ ରୁହନ୍ତୁ, କାମଧନ୍ଦା ସବୁ ଭଲ ଚାଲୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗିଂଟା ମୁଁ ଏଇଠି ବନ୍ଦ କରିଦେବା ପାଇଁ ଚାହୁଁଛି। କାଲିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ରହିଲି ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଏବଂ ଜୟ ଜଗନ୍ନାଥ।